ବିଭାଗୀୟ ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଇ ସୁବିଦ୍ୟାକୁ ମୋର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଆଜି ଆଲୋଚନା କରିବା ଜ୍ୟାମିତିରେ ବୀଜଗଣିତର ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ ଆମେ ଜାଣିଥିଲେ, ତାର ଜ୍ୟାମିତିକ ରୂପ। ଯେମିତିକି ଆମେ ଗୋଟେ ସାଧାରଣ ରୂପ ଜାଣିଛେ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣର ସାଧାରଣ ରୂପଟି ଏମିତି ପିଲାମାନେ, ax plus by plus c equal to 0। ଅଜ୍ଞାତ ରାଶି କେତୋଟି? ଦୁଇଟି। Ax plus by plus c equal to 0। ଯଦି ଆମେ ଏଇ ସମୀକରଣରେ ଏକ୍ସର ମୂଲ୍ୟକୁ 0 ନେଇଯିବା, ତାହେଲେ ସମୀକରଣଟି ହେଇଯିବ by plus c। ଯଦି ୱାଇର ମୂଲ୍ୟକୁ 0 ନେଇଯିବା, ତାହେଲେ ସମୀକରଣଟି ହେଇଯିବ ax plus c। ସେଇ ରୂପକୁ କିଭଳି ଭାବରେ ଆମେ ଜ୍ୟାମିତିରେ ସରଳ ରେଖାରେ ସୂଚେଇବା, ସେଇ ସମ୍ପର୍କରେ ଆମେ ଆଜି ପଢ଼ିବା। ତାହେଲେ ଆମେ ପ୍ରଥମେ କ'ଣ କରିବା? ତୁମ ପାଖରେ ଗ୍ରାଫ ପେପର ଥିଲେ ଗ୍ରାଫ ପେପରର ମଝିରେ ଦୁଇଟା ଗାର ଟାଣ। ଯେମିତି ଆମେ ପ୍ରଥମ କ୍ଲାସ୍ରେ ପଢ଼ିଥିଲେ, ନମ୍ବର ଲାଇନ୍ ଦୁଇଟା, ସଂଖ୍ୟା ରେଖା ଦୁଇଟା, ମୂଳ ବିନ୍ଦୁ ଓ ଆଉ ଓ 0 ଆଉ 0ରେ ଛେଦ କରୁଛନ୍ତି ଏଇଠି। ଯଦି ଆମେ ପ୍ରତ୍ୟେକ ଏଇ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣର ଯଦି a equal to 0, b is not equal to 0 ହେଇଗଲା, ସେତେବେଳେ y equal to k1 ହେବ। କେମିତି y equal to k1 ହେବ ଦେଖ, ଏଇଠି a equal to 0 ହେଇଗଲା, ତାହେଲେ by plus c equal to 0 ହେଲା, ତାହେଲେ by is equal to minus c ହେଲା ଏବଂ y is equal to minus c divided by b ହେଲା। That is equal to କ'ଣ ନା ଏଇ c ଯେଉଁଟା ଗୋଟେ ଧ୍ରୁବକ ରାଶି, ସେଇ ଧ୍ରୁବକ ରାଶିକୁ ନେଇକି ଆମେ ଯଦି ଗୋଟେ ସ୍ଥିର ରାଶିଟିଏ ନେଲେ, ତାହେଲେ ସେଇ ସ୍ଥିର ରାଶି ଗୁଡ଼ିକ ନିର୍ଦ୍ଦିଷ୍ଟ, ଅର୍ଥାତ୍ ସବୁବେଳେ ହେଇଗଲା ଏକ୍ସଟା 0 ଏବଂ ୱାଇର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ଆମେ ପାଇଲେ। ଦେଖ, x equal to 0 but y is not equal to 0। ଯଦି ଏକ୍ସଟା 0 ହେଇଗଲା, ଆମେ କ'ଣ ପାଉଛେ? ମୁଁ ଗୋଟିଏ ଏକ୍ଜାମ୍ପଲ୍ ନେବି, ତା ଗୁଡ଼ାକ କହିନେବି। By plus c equal to 0 ହେଲା, ତାହେଲେ y is equal to ହେଲା minus c by b। Minus c by b ଗୋଟିଏ, ଯେହେତୁ ଏଥିରେ ଏକ୍ସ ଆଉ ନାହିଁ କି କେହି ଅଜ୍ଞାତ ରାଶି ନାହାନ୍ତି, ଏହା ଏକ ଧ୍ରୁବକ ପଦ, ୱାଇଟା ଏୟା ହେଲା ସବୁବେଳେ। କିନ୍ତୁ ଏକ୍ସଟା ଆମେ ପ୍ରଥମରୁ କ'ଣ ନେଇସାରିଛେ? 0। ଅର୍ଥାତ୍ ଏକ୍ସଟା ସବୁବେଳେ 0 ଏବଂ ୱାଇ ଏକ ଧ୍ରୁବକ ରାଶି, ଯାହାକୁ ଆମେ କନଷ୍ଟାଣ୍ଟ ବୋଲି ଅନେକ ସମୟରେ କହିଥାଉ। ତାହେଲେ ଏକ୍ସଟା 0 ମାନେ ଆମେ କହୁଥିଲେ ଏଇଠି ଆମେ 0ରୁ ଏକ୍ସଟା 0 ଏଇଠୁ ଯିବା, ଏକ୍ସ 0 ହେଇଗଲା, ୱାଇ ୱାର୍ଡ଼କୁ ଆଗକୁ ଯିବା। ଯଦି 1 କି 2 କି 3 ଥିବ, ଆରି ବି ଏଇ ବିନ୍ଦୁ ଉପରେ ପଡ଼ିବ। ଯଦି 2 ଥିବ, ତାହେଲେ ଏ ଆଡ଼କୁ ଯିବା। 0ଟା ଆମେ ନେଇଛେ ଏଇଠି, ଏକ୍ସଟା 0, ୱାଇକୁ କେଉଁ ଉପାୟରେ ବି ନେଇପାରିବା। ଯଦି ମାଇନସ୍ ଆସିଲା, ଆମେ ୟାଡ଼କୁ ନେବା, ଦେଖିପାରୁଛେ? ତାହେଲେ ଯଦି ଏଇପଟକୁ ଆସିଲା ମାଇନସ୍ର, ଏଇପଟକୁ ଆମର ପ୍ଲସ୍ ଗୁଡ଼ିକ ସବୁ ଅଛି, ତଳକୁ ମାଇନସ୍ ଅଛି ପିଲାମାନେ, ତାହେଲେ ଏ ଆଡ଼କୁ ମାଇନସ୍ ଅଛି, ତାହେଲେ ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁ ଗୁଡ଼ିକ ହେଲା ଏଇଠି ଆସିଲା, ତାହେଲେ କ'ଣ ହେଲା ସେଇଟା ନା ଏକ୍ସଟା 0 ହେଇଯାଇଛି, ଏକ୍ସଟା ଏଇଠି 0, ୱାଇଟା ଯଦି 0 ଆଉ -1 ହେଲା ଏଇଠି ହେବ, ଏବଂ 0 ଯଦି ଏକ୍ସଟା ଯଦି 0 ହେଇଯାଇଛି, ୟାର -1 ହେଲେ ଏତିକି ହେଲା ଗୋଟେ କନଷ୍ଟାଣ୍ଟ। ସେଇ କନଷ୍ଟାଣ୍ଟ ରାଶିଟାକୁ, ସ୍ଥିର ରାଶିଟାକୁ ଆମେ ଏଇଠି ଏକ୍ସ ନେଲେ, ଏକ୍ସଟାକୁ 0 ନେଇଛେ, y is not equal to 0, ଅର୍ଥାତ୍ ୱାଇଟା ବାହାରୁଛି ଗୋଟେ ସ୍ଥିର ରାଶି, ଅର୍ଥାତ୍ ଋଣାତ୍ମକ। ଯଦି ୱାଇଟା ଗୋଟେ ସ୍ଥିର ରାଶି ହେଲା, ତାହେଲେ ସେଇ y is equal to k ଯେଉଁ ଗୋଟେ କନଷ୍ଟାଣ୍ଟ ରାଶି ହେଲା, ତାହେଲେ ଆମେ ଏକ୍ସଟାକୁ ଯେଉଁଠିକି ନେଲେ ହେଲା, ୱାଇ ବିନ୍ଦୁରେ ଏକ୍ସଟାକୁ ଯେଉଁଠିକି ନେଲେ ଏଇଠି ହେଲା, ଏକ୍ସଟା 0 ଅଛି ଏଇଠି, ୱାଇଟା ଇଆଡ଼କୁ ଗଲା। ଆମେ ଏଇଟା ଜାଣିଛେ, ଏଇଟା x O x dash, y O y dash। ତାହେଲେ ଏଇଭଳି ଭାବରେ ଆମେ ବିକଳ୍ପ ଗୁଡ଼ିକ ଯଦି ନେବା, ଅର୍ଥାତ୍ x is not equal to 0, y is equal to 0, ତାହେଲେ ଏଇଠି କେତେ ହେଇଯିବ ଦେଖ, ୱାଇଟା 0 ନେଇଗଲେ ଏକ୍ସ କେତେ ହେବ ନା ମାଇନସ୍ ସି ବାଇ ଏ। ଇଏ ବି ଗୋଟେ ସେଇ କନଷ୍ଟାଣ୍ଟ ରାଶି ଆସିଲା। ତେଣୁ ଏକ୍ସଟାକୁ 0 ନେଇକି ୱାଇଟାକୁ ଆମେ, ୱାଇଟା ଯେତେବେଳେ କନଷ୍ଟାଣ୍ଟ ଆସିବ।
ସେତିକିବେଳେ କ'ଣ ହେବ ନା ଦେଖ, ଏକ୍ସଟା ଆମେ ଯାହା ନେଲେ ୱାଇଟା ସବୁବେଳେ ସେଇ ସ୍ଥିର ରାଶି ଆସିଲା। ମନେକର 1 ନେଲେ ଆଉ 0 ନେଲେ, 2 ନେଲେ, 0 ନେଲେ, 3 ନେଲେ। ଦେଖ, 0, ଏଇଠି 2 ଆସିଲା, ଏଇଠି 0 ନେଲେ 3 ଆସିଲା, ଏଇଠି 0 ନେଲେ 5 ଆସିଲା। ତାହେଲେ ଏଇଠି କ'ଣ ହେଉଛି ନା y is equal to 0 ପୁରା ଏଇ ସବ ଅକ୍ଷଟା ଆସିଯାଉଛି, y is equal to 0। ତାହେଲେ y is equal to 0 ଆସିଲା ପରେ ଆମେ ଯଦି ଗୋଟେ ସ୍ଥିର ରାଶି ନେଇକି କରିବା, ତାହେଲେ କ'ଣ ଆସିବ ପିଲାମାନେ ଦେଖ। ଏକ୍ସଟା ମନେକର ଆମେ ନେଲେ 1, ଏକ୍ସଟାକୁ ନେଲେ 1, ଆମେ ପୂର୍ବ କ୍ଲାସ୍ରେ ଯେମିତି ପଢ଼ିଥିଲେ 1 ଆଉ 0, ଏଇଟା ହେଲା 2 ଆଉ 0। ତାମାନେ କ'ଣ ଆସିଗଲା? ଏଇ ଏକ୍ସ ଅକ୍ଷଟା ଆସିଗଲା। 3 ଆଉ 0, ଏକ୍ସ ଅକ୍ଷଟା ଆସିଗଲା। କିନ୍ତୁ 0 ଆଉ 1 ଆସିଲେ କେଉଁଟା ଆସିଗଲା? ୱାଇ ଅକ୍ଷଟା ଆସିଗଲା। କିନ୍ତୁ ଆମେ ଯଦି ଏକ୍ସ ଇକ୍ୱାଲ୍ ଟୁ 0 ଆଉ ଅଲଗା ଅଲଗା ଜିନିଷ ନେବା, ମନେକର ଆମେ ଅଲଗା ଯଦି ନେବା, କେମିତି ଆମେ ନେବା? ମନେକର ଏକ୍ସ ମାଇନସ୍ 2 0 ହେଲା, ଅର୍ଥାତ୍ ଏକ୍ସ is equal to ଗୋଟେ କନଷ୍ଟାଣ୍ଟ ରାଶି ହେଇଗଲା। ୱାଇର ମୂଲ୍ୟ ଯାହା ହେଉ ସବୁବେଳେ ଏକ୍ସଟା 2 ଆସିଲା। ୱାଇର ମୂଲ୍ୟ ଯାହା ହେଉ, ୱାଇର ମୂଲ୍ୟ ଦେଖ, ଏକ୍ସଟା ଆସିଲା କେତେ? 2। ଆମେ ଏଇଠିକି 2 ଆସିଲେ, 2 ଆସିଲେ, ଏଇଠି ରଖାହେଲା ବିନ୍ଦୁଟା, ଏଇଠି ରଖାହେଲା ବିନ୍ଦୁଟା। ଏକ୍ସଟାର ମୂଲ୍ୟ 2, ଦେଖ 1 2। ୱାଇର ମୂଲ୍ୟ ଏଇଠିକି ଆସିଲା, ଏଇଠିକି ଆସିଲା। ଏକ୍ସର ମୂଲ୍ୟ କେତେ? 2। କିନ୍ତୁ ୱାଇର ମୂଲ୍ୟ ଏଇଠିକି ଆସିଛେ 1, ଏଇଠିକି ଆସିଲା। ଏକ୍ସର ମୂଲ୍ୟ ସବୁବେଳେ 2, ଏଇଠିକି ଆସିଲା 2, ଏଇଠିକି ଆସିଲା ଋଣାତ୍ମକ ନେଲେ, ଏଇଠିକି ଆସିଲା ଋଣାତ୍ମକ ନେଲେ, ଏଇଠିକି ଆସିଲା ଋଣାତ୍ମକ ନେଲେ। ଦେଖ, ଆମେ ଯଦି ଏ ସମସ୍ତ ରାଶି ଗୁଡ଼ିକ ବିନ୍ଦୁ ଗୁଡ଼ିକ ଯୋଡ଼ିଦେବା, ତାହେଲେ ଯେଉଁ ସରଳ ରେଖାଟା ଆମକୁ ମିଳିଲା ସେଇଟା ଏଇଟା ହେଲା କ'ଣ ନା ଏକ୍ସ ଇକ୍ୱାଲ୍ ଟୁ 2, ଯାହାକୁ ଆମେ କହୁଥିଲେ ଏକ୍ସଟା ଗୋଟେ କନଷ୍ଟାଣ୍ଟ। ସେମିତି ଏଇଟା କାହା ସାଙ୍ଗରେ ସମାନ୍ତର ହେଉଛି ଦେଖ, ୱାଇ ଅକ୍ଷ ସହିତ ସମାନ୍ତର ହେଉଛି। ଠିକ୍ ସେଇଭଳି ଆମେ ଯଦି ଆଉ ଗୋଟେ ପ୍ରକାରରେ ନେବା, ଯେମିତି ପୂର୍ବଟା କହୁଥିଲେ ୱାଇ, ତାହେଲେ ୱାଇ ମାଇନସ୍ 3 ବା y plus 2 equal to 0 ହେଲା। ତାହେଲେ ୱାଇ is equal to କେତେ ହେଇଗଲା? ମାଇନସ୍ 2। ଦେଖ, ୱାଇ ଗୋଟେ କନଷ୍ଟାଣ୍ଟ ରାଶି ମାଇନସ୍ 2। ତାହେଲେ ଏପଟେ କ'ଣ ଆସିଲା ଦେଖ ନା ଏକ୍ସଟା ସବୁବେଳେ 0। ଦେଖ, ଏକ୍ସଟା 0 ଏଇଠି, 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 ଏଇଠି 0 ଏକ୍ସଟା ଅଛି, ୱାଇଟା ଅଛି ମାଇନସ୍ 2। ଦେଖ, ୱାଇଟା ମାଇନସ୍ 2 ହେଲେ ଏଇଠିକି ଆସିବ 1 ଆଉ 2, 0 ଆଉ ମାଇନସ୍ 2 ଏଇଠିକି ଆସିଲା। ତାହେଲେ ୱାଇଟା ସବୁବେଳେ ମାଇନସ୍ 2। ଦେଖ, 0 ଆଉ ମାଇନସ୍ 2। ଏଇଟାକୁ ମୁଁ 1 ନେଲି, ୱାଇଟାକୁ ଆମେ ସବୁବେଳେ କ'ଣ ନେଉଛେ? ମାଇନସ୍ 2, ଗୋଟେ କନଷ୍ଟାଣ୍ଟ ନେଉଛେ ଏଇଠି ଦେଖିଥିଲି। ତାହେଲେ ଏଇଠିକି ଆସିଲା 1 ଆଉ ମାଇନସ୍ 2, ମାଇନସ୍ 1 ଆଉ ମାଇନସ୍ 2, ଇଏ ଗୋଟେ ଆସିଲା, ଇଏ ଗୋଟେ ବିନ୍ଦୁ ଆସିଲା। ଏଇଭଳି ଭାବରେ ସବୁ ବିନ୍ଦୁ ଗୁଡ଼ିକ ଆସିବ, କାହିଁକି ନା ଆମେ ନେଇଛେ ୱାଇଟା ସବୁବେଳେ ମାଇନସ୍ 2। ଦେଖ, ଏଇଠି ଗୋଟିଏ ସ୍ଥାନାଙ୍କ, ଗୋଟିଏ ସ୍ଥାନାଙ୍କ, ଏଇଟା ହେଲା ଗୋଟିଏ ସ୍ଥାନାଙ୍କ। ତାହେଲେ ଏଇ ବିନ୍ଦୁ ଗୁଡ଼ାକ ଯେଉଁଗୁଡ଼ାକ ଆସିଲା, ଏମାନେ ସବୁଯାକ ଯେତେବେଳେ ଆମେ ଯୋଡ଼ିଦେଲେ, ଏହା ମଧ୍ୟ ଏକ ସରଳ ରେଖାକୁ ସୂଚେଇଲା, ଯାହା ହେଲା ୱାଇ ହେଲା ଗୋଟେ କନଷ୍ଟାଣ୍ଟ, ୱାଇଟା ହେଲା ଗୋଟେ ମାଇନସ୍ 2, ଯେମିତି ଆମେ କରିଥିଲେ ୱାଇ ହେଲା ମାଇନସ୍ ସି ବାଇ ବି, ଏକ୍ସ ହେଲା ମାଇନସ୍ ସି ବାଇ ଏ। ଅର୍ଥାତ୍ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣର ଭିନ୍ନ ଭିନ୍ନ ସ୍ଥିତିକୁ ଆମେ କଳନା କରିକି ଦେଖିଲେ ଯେ ସେମାନଙ୍କର ସରଳ ରେଖାର ରୂପଟା କେମିତି ହେଉଛି। ଏବେ କିନ୍ତୁ ଆମେ ଦେଖିବା ସେଇ ସରଳ ରେଖାଟା ଯଦି ଏଇଭଳି ନ ହେଇକି, ଅର୍ଥାତ୍ ଏକ୍ସ ଅକ୍ଷ ସହିତ ବା ୱାଇ ଅକ୍ଷ ସହିତ ସମାନ୍ତର ନ ହେଇକି ଗୋଟେ ନିର୍ଦ୍ଦିଷ୍ଟ କୋଣ କରିକି ତାକୁ ଛେଦ କରେ, ତାହେଲେ ତାର ସମୀକରଣଟା କେମିତି ହେବ ସେଇ ବିଷୟରେ ଆଲୋଚନା କରିବା। ଆଉ ଗୋଟେ ଚିତ୍ର କରୁଛି ପିଲାମାନେ। ତମ ଖାତାରେ ଆଉ ଗୋଟେ ଚିତ୍ର କର ଯେମିତି ଆମେ କରିଥିଲେ।
X O X dash, Y O Y dash। ଦେଖ, ଏଇ ଗୋଟେ ଏଲ୍ ସରଳ ରେଖା ଉପରେ ପି ଗୋଟେ ବିନ୍ଦୁ, ଯାହାର ସ୍ଥାନାଙ୍କ ହେଲା ଏକ୍ସ ଆଉ ୱାଇ। ଆମେ କହିସାରିଛେ, ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ଦେଖ, ସେଇ ପି ବିନ୍ଦୁରୁ ମୁଁ ଦୁଇଟା ଲମ୍ବ ଟାଣିଛି। ଗୋଟେ ଲମ୍ବ ଟାଣିଛି ଏକ୍ସ ଅକ୍ଷ ଉପରେ ଏବଂ ସେ ଯେଉଁଠି ଛେଦ କରୁଛି ସେଇଟା ହେଲା, ଏଇଟା ହେଲା ଜିରୋ, ଏଇଠୁ ଏତକ ହେଲା ସି। ଦେଖ, ଏତିକି ଦୂରତାରେ ମୂଳ ବିନ୍ଦୁ ଠାରୁ ୱାଇ ଅକ୍ଷର ସି ଦୂରତାରେ ସେଇଟା ଛେଦ କରୁଛି। ତେଣୁ ତାର ସ୍ଥାନାଙ୍କ କେତେ ହେବ? ଜିରୋ ଆଉ ସି। ଜିରୋ ଦେଖ, ଏକ୍ସ ଅକ୍ଷର ଜିରୋ, ୱାଇ ଅକ୍ଷର କେତେ ବାଟ ଯିବା ନା ସି ଦୂରତା ଯିବା। ଏଇ ଦୂରତାରେ ସେ ଛେଦ କଲା ଏଇଟା। ତାହେଲେ ଏବେ ଏଇଟା ବି ଲମ୍ବ ଟଣା ହେଲା ଆଉ ଉପରେ, ଅର୍ଥାତ୍ ପୂର୍ବରୁ ଯେଉଁ ପି ଏମ୍ ଆମେ ଟାଣିଥିଲେ, ପି ଏମ୍ ଲମ୍ବ ଏକ୍ସ ଅକ୍ଷ, ଠିକ୍ ସେମିତି ଏଇଠୁ ଆମେ ମଧ୍ୟ ଗୋଟେ ଟାଣିଛେ, ଏଟାକୁ କ୍ୟୁ ନେଇଛେ, ଯେଉଁଟା ଛେଦ କରିଛି ୱାଇ ଅକ୍ଷକୁ, କ୍ୟୁ ଏନ୍ ମଧ୍ୟ ଲମ୍ବ ଆମେ ଟାଣିଛେ। ଏଇଟା ବି ଲମ୍ବ ହେଇଗଲା, ଏଇଟା ବି ଲମ୍ବ ହେଇଗଲା। ତେଣୁ ଏଇ ସରଳରେଖା ଦୁଇଟାକ ସମାନ୍ତର ହେଲେ ଯେଉଁ କୋଣ ଅଙ୍କନ କରିକି ଏକ୍ସ ଅକ୍ଷ ସହିତ ସରଳରେଖାଟି ଛେଦ କରିଥିଲା, ସେଇ କୋଣଟା ଆମର ଆ ସାଙ୍ଗରେ ସମାନ ହେଲା। ଏଇଟା ହେଇଗଲା ଥିଟା। କାହିଁକି ସମାନ ହେଲା ନା ଅନୁରୂପ କୋଣ ଲାଗି ସମାନ ହେଲା। ଏବେ ଆମେ ଦେଖିବା ସେଇ ରୂପଟା, ସମୀକରଣ ରୂପଟା ଆରି ମାଧ୍ୟମରେ ଆମେ କେମିତି ନିର୍ଣ୍ଣୟ କରିପାରୁଛେ। ଆମେ ଆଗରୁ ଯେତିକି କୋଣ ଏଠି ଅଙ୍କନ କରିଛି, ଯେତିକି କୋଣ ସେ ବଙ୍କେଇକି ରହିଛି, ଅର୍ଥାତ୍ ସରଳରେଖାଟା ଏକ୍ସ ଅକ୍ଷକୁ ଆଡ଼କୁ କେତେ ଢଳିଛି, ଏଇ ଥିଟା, ତାର ଆନତି କହିଲେ ଆମେ ସେ କୋଣର ଟ୍ୟାନ୍ ରୂପଟାକୁ ବୁଝୁଛେ। ଅର୍ଥାତ୍ ବିଜ୍ଞାନରେ ଆମେ ବି ପଢ଼ିଛେ, ଆନତି ହେଲା ଟ୍ୟାନ୍ ଥିଟା। ତ୍ରିକୋଣମିତିରେ ମଧ୍ୟ ଆମେ ଟିକେ ପଢ଼ିଥିଲେ ଟ୍ୟାନ୍ ଥିଟା ସମ୍ପର୍କରେ। ତେଣୁ ଟ୍ୟାନ୍ ଥିଟା ହେଲା ଏଇ ସରଳରେଖା ଏଲ୍ ସରଳରେଖାର ଆନତି। ଆନତି କହିଲେ ଏଇଆ ବୁଝାଯାଏ ଯେ ସେ କୋଣଟା ଏକ୍ସ ଅକ୍ଷ ସହିତ ବା ଏକ୍ସ ଅକ୍ଷ ସହିତ ସେ ଯେତିକି ଢଳିକି ଅଛି, ତାର ଟ୍ୟାନ୍ ରୂପ ନେଲେ, ଟ୍ୟାନ୍ ମାନେ ଆମେ ଜାଣିଛେ ଯେ ତାହା ଏକ ଆନୁପାତିକ ସଂଖ୍ୟା, ସେଇ ଆନୁପାତିକ ସଂଖ୍ୟାରୁ ଆମେ ଏ ଏଲ୍ ସରଳରେଖାର ସମୀକରଣଟା ନିର୍ଣ୍ଣୟ କରିବା। ତାହେଲେ କେତେ ଦେଖିବା। ଦେଖ, ଏଇଟା ଏକ୍ସ, ଏଇଟା ଯେତେବେଳେ ଲମ୍ବ, ଏଇଟା ଯେତେବେଳେ ଗୋଟେ ଆୟତକ୍ଷେତ୍ର, ଏଇଠୁ ଏତକ କେତେ ହେଇଯିବ? ନିଶ୍ଚିତ ଭାବରେ ଏକ୍ସ। ଏଇଠୁ ଏତକ ଦେଖ ସି, ତାହେଲେ ଏଇଠୁ ଏତକ କେତେ ହେଇଛି? ସି। ଏ ସମୁଦାୟଟା ଅଛି କେତେ? ୱାଇ। ସମୁଦାୟଟା ୱାଇ ଥିଲା, କିନ୍ତୁ ଏଇ ତଳ ପୋର୍ସନଟା ଆମେ ଯେତେବେଳେ ସି ପାଇଲେ, ତାହେଲେ ଏଇଠୁ ଏତକ କେତେ ହେବ? କେତେ ହେବ? ସମୁଦାୟଟା ଥିଲା ୱାଇ, ଏଇଠୁ ଏତକ ହେଲା ସି, ତାହେଲେ ଏଇଠୁ ଏତକ କେତେ ହେବ? Y minus C. କାହିଁକି ଏଇଠି ସି ହେଲା ମୁଁ ଦେଖେଇଛି। ଏଇଟା ଲମ୍ବ ଟଣା ହେଇଛି, ଏଇଟା ଗୋଟେ ଆୟତକ୍ଷେତ୍ର, ଏଇଟା ଏକ୍ସ ହେଲେ ଏଇଟା ଏକ୍ସ, ଏଇ ସି ଦୂରତା ହେଲେ ଏଇଟା ମଧ୍ୟ ସି ଦୂରତା, ତାହେଲେ ଏଇଟା ହେଲା ୱାଇ ମାଇନସ୍ ସି। ତାହେଲେ ଆମେ ଏବେ ଯିବା ଟ୍ୟାନ୍ ଥିଟା କେତେ ନା ଏଲ୍ ସରଳରେଖାର ଆନତି। ଯଦି ଏଲ୍ ସରଳରେଖାର ଆନତି, ତାହେଲେ ଟ୍ୟାନ୍ ଥିଟାକୁ ଆମେ ଏ କ୍ଷେତ୍ରରେ ଏମ୍ ବୋଲି ନେଉଛେ, ଏମ୍ ସେ ଅନୁପାତଟା। ତାହେଲେ ସେ ଅନୁପାତଟା କେତେ? ସମୀକରଣ ଇଏ ତ୍ରିକୋଣମିତିରେ ଆମେ ଜାଣିଛେ, ଏଇଟା ହେଲା ବି, ଏଇଟା ହେଲା ପି, ଟ୍ୟାନ୍ ଥିଟା ହେଲା ପି ବାଇ ବି, ଅର୍ଥାତ୍ ଏଇଠି PN by QN, PN divided by QN। P ଏନ୍ଟା କେତେ କେମିତି ଜାଣିଲେ? ଆମେ ଅଲରେଡ଼ି ୱାଇ ମାଇନସ୍ ସି ବାହାର କରିସାରିଛେ, ସେଇ ସରଳ କରିକି ମୁଁ ବାହାର କରିଦେଇଛି। ଜଣେ ଯଦି ଲେଖିବ ତାହେଲେ PM minus NM ଏମିତି ବି ଲେଖିପାରେ, କିନ୍ତୁ ଯେହେତୁ ମୁଁ ଅଲରେଡ଼ି ବାହାର କରିସାରିଛି, ମୁଁ ଏକାଥରେ ଲେଖିଦେଉଛି y minus c divided by କେତେ ହେଇଗଲା? ବିଟା ଏଇଠି ଥିଲା ଏକ୍ସ, ଏଇଠି ବି ଏକ୍ସ, ଏକ୍ସ। ତାହେଲେ ଏଇଟା କେତେ ହେଇଛି? ଏମ୍। ତାକୁ ଯଦି ମୁଁ ମ୍ୟାଥମେଟିକାଲି ପ୍ରୟୋଗ କରିବି, ତାହେଲେ M x is equal to y minus c implies that y is equal to mx plus c। ଇଏ ହେଲା ସରଳ ରେଖାର ସମୀକରଣ। ଦେଖ ପିଲାମାନେ, ଏଇଠି ଦୁଇଟା ଅଜ୍ଞାତ ରାଶି ଅଛି, y, ଏଇଠି ଅଛି x, ଏଇଠି ଅଛି c, ଗୋଟେ ସ୍ଥିର ରାଶି ଯାହାକୁ ଆମେ କହୁଥିଲେ। ଆଉ ଏମ୍ଟା କ'ଣ? ଏଇ ଏମ୍ଟା କ'ଣ ନା ଏଇ ଏମ୍ଟା ହେଲା ସେ ସରଳ ରେଖାଟି ଏକ୍ସ ଅକ୍ଷ ସହିତ ଯେଉଁ କୋଣ ଅଙ୍କନ କରିଛି, ଅର୍ଥାତ୍ ଯେତିକି ଢଳିକି ଅଛି ତାର ଟ୍ୟାନ୍, ଅର୍ଥାତ୍ ଟ୍ୟାନ୍ ଥିଟା, ଯେଉଁ ଆନତିଟାର ମୂଲ୍ୟ ଟ୍ୟାନ୍ ଥିଟା, ସେଇ ରୂପ ନେଇକି ଆମେ y is equal to mx plus c ପାଇଲେ। ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା ଆ ମାଧ୍ୟମରେ କେମିତି ଜାଣିବା y is equal to mx plus c। ମନେକର ମୁଁ ଗୋଟେ ସମୀକରଣ ନେଲି 2x plus 3y minus 6 equal to ହେଲା 0।
ମୋତେ ଯଦି ପ୍ରଶ୍ନ ପଚରାଯିବ, ଏଇ ସରଳ ରେଖାଟି ସ୍ଥାନାଙ୍କ ଜ୍ୟାମିତିରେ ତାକୁ y is equal to mx plus c ରୂପରେ ଲେଖ, ତାହେଲେ ମୁଁ କ'ଣ କରିବି ନା y ମାନେ ଏଇ ଟର୍ମଟାରେ y ଅଛି ଦେଖ, ତାହେଲେ 3y is equal to minus 2x plus 6। ଜାଣିପାରିଲେ ନା ଜାଣିପାରିଲେନି? ମୁଁ କେବଳ y ଅଜ୍ଞାତ ରାଶିଟାକୁ ବାଁ ପାଖରେ ରଖିକି ଆଉ ବାକି ତକ ଡାହାଣ ପାଖକୁ ନେଇଛି। ତାହେଲେ ଆମକୁ y ଦରକାର, ତେଣୁ y is equal to ମୁଁ 3ରେ ଡିଭାଇଡ଼ କଲେ y ପାଇବି, ଆକୁ 3ରେ ଡିଭାଇଡ଼ କଲି minus 2 by 3 into x plus 6କୁ 3ରେ divide କଲେ 2। ମୁଁ ଯଦି ଏଇ ସମୀକରଣଟାକୁ ଏଇ ସମୀକରଣ ସାଙ୍ଗରେ ତୁଳନା କରିବି, ତାହେଲେ ମୋତେ ଏମ୍ କେତେ ମିଳୁଛି? ଏମ୍ ହେଲା -2/3, ଯାହାକୁ ଆମେ କ'ଣ କହିବା? ସେଇଟା ହେଲା ତାର ଆନତି, ଯାହାକୁ ଆମେ କହୁଛେ ସ୍ଲୋପ୍, କେତେ ଢଳିକି ଅଛି ତାର ଟ୍ୟାନ୍। ତେଣୁ ଏଇଟାକୁ ହେଲା ସ୍ଲୋପ୍, ଏଇଟାକୁ ମଧ୍ୟ ଆମେ ସ୍ଲୋପ୍ କହୁଛେ। ତାହେଲେ ଏଇଠି ଦୁଇଟା ହେଲା କ'ଣ ନା ୱାଇ ଛେଦାଂଶ, ଅର୍ଥାତ୍ ଏଇ ସିଟା କ'ଣ ଥିଲା ଦେଖ ପିଲାମାନେ, ମୂଳ ସମୀକରଣରୁ ଯେଉଁ ସିଟା ଆମେ ପାଇଥିଲେ, ଏଇଟା ମୂଳ ବିନ୍ଦୁ ଠାରୁ ୱାଇ ଅକ୍ଷକୁ ସେ କେତେ ଦୂରତାରେ ଛେଦ କରିଥିଲା? ସି ଦୂରତାରେ। ତେଣୁ ଏଇଟାକୁ ଆମେ କ'ଣ କହୁଛେ ନା ୱାଇ ଛେଦାଂଶ। ତାହେଲେ କୌଣସି ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣର ଏଇ ରୂପ ନେଲେ ଆମେ ତାକୁ ଜ୍ୟାମିତିରେ ଗୋଟିଏ ସରଳରେଖା ବୋଲି କହିବା ଏବଂ ଏହାରି ମାଧ୍ୟମରେ ଆମେ ତାର ସ୍ଲୋପ ନିର୍ଣ୍ଣୟ କରିପାରିବା ଏବଂ ୱାଇ ଛେଦାଂଶ ମଧ୍ୟ ନିର୍ଣ୍ଣୟ କରିପାରିବା। ତାହେଲେ ଇଏ ଥିଲା ସ୍ଥାନାଙ୍କ ଜ୍ୟାମିତିର ପ୍ରଥମ ପାଠ। ପରବର୍ତ୍ତୀ କ୍ଲାସ୍ରେ ଦେଖାହେଲେ ଆଉ ଅଧିକ ପଢ଼ିବା। ଧନ୍ୟବାଦ ପିଲା।